ଆଜିର ଆଲୋଚନାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରାଜ୍ୟର, ଦେଶର ଭବିଷ୍ୟତ କଥା ରହିଛି। ଶିକ୍ଷା, ସ୍ବାସ୍ଥ୍ୟ, କୃଷି, ଏଇ ତିନିଟି ଯାକ ଜିନିଷରେ ଓଡ଼ିଶା ବର୍ତ୍ତମାନ ଅବହେଳିତ ହେଇ ପଡିଛି। ସରକାର ଯୋଉ ଜିନିଷଟାକୁ ପ୍ରାଥମିକତା ଦବା କଥା, ସେଇ ଜିନିଷଟାକୁ ସରକାର ସେକେଣ୍ଡାରୀ ବା ଥାର୍ଡ ପାର୍ଟରେ ରଖିଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଶିକ୍ଷା କଥା ଆମେ ଆଜି ଆଲୋଚନା କରୁଛୁ, ଯୋଉଟା ଅଲରେଡି ଅମିୟ ଭାଇ କହିସାରିଲେଣି, ଶିକ୍ଷାର ଭିତ୍ତିଭୂମି କୋଉ ଭଳିଆ ହେଇ ପଡିଛି, ଭୁଷୁଡି ପଡିଲାଣି ବର୍ତ୍ତମାନ ଶିକ୍ଷାର ଅବସ୍ଥା। ମୁଁ ବର୍ତ୍ତମାନ କେତେକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ରିସେଣ୍ଟଲି ଆପଣଙ୍କର ସିଏମଏସ୍ ରିପୋର୍ଟ ଯୋଉ ଆସିଛି, କମ୍ପ୍ରିହେନ୍ସିଭ ମଡୁଲାର ସର୍ଭେ ରିପୋର୍ଟ, ଆଉ ୟୁଡାଇସ୍। ୟୁଡାଇସ୍ ହଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଗୋଟେ ସର୍ଭେ ଅନୁଷ୍ଠାନ, Unified District Information System for Education। ସେଇ ଡାଟା ଅନୁସାରେ, ଡାଟା ଆମକୁ କହୁଛି ପିଲାଙ୍କର ଭର୍ତ୍ତି କମିଛି, ବିଦ୍ୟାଳୟରେ ପିଲାମାନେ ଆଡମିସନ କମି ଯାଇଛି ଆଉ ସ୍କୁଲ ସବୁ ବନ୍ଦ ହଉଛି। ଆପଣମାନଙ୍କର ଗୋଟେ ବର୍ଷରେ 1,12,858 ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ଛାଡି ଦେଇଛନ୍ତି। 128ଟା ସ୍କୁଲ ଗୋଟେ ବର୍ଷ ମଧ୍ୟରେ ବନ୍ଦ ହେଇଛି। ବିଗତ 5 ବର୍ଷ ମଧ୍ୟରେ 5688 ସ୍କୁଲ ବନ୍ଦ ହେଇଥିଲା, କିନ୍ତୁ ସିଙ୍ଗଲ ଏଇ ଗୋଟେ ବର୍ଷରେ 128 ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ପିଲା ଆଦିବାସୀ, ଦଳିତ, ଅବହେଳିତ ଆଉ ଗରିବ ପରିବାର, ଯୋଉଠି ଶିକ୍ଷା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହବା କଥା, ସେଇଥିରେ ଆମର ବିଦ୍ୟାଳୟ ବ୍ୟବସ୍ଥାଟା ଧୀରେ ଧୀରେ ମରିବା ଅବସ୍ଥାକୁ ଚାଲିଗଲାଣି। ଆପଣଙ୍କର ମାଧ୍ୟମିକ ଶିକ୍ଷାରୁ ପିଲାମାନେ ଡ୍ରପ୍ ଆଉଟ ହେଇଯାଉଛନ୍ତି। ସେଇ ଜାଗାରେ ଯଦି ମାନେ ମୁଖ୍ୟମନ୍ତ୍ରୀ କହିବେ, ଶିକ୍ଷାମନ୍ତ୍ରୀ କହିବେ ଯେ ଆମେ ଶିକ୍ଷା ପାଇଁ ବହୁତ ଯତ୍ନଶୀଳ ଅଛୁ, ତାହେଲେ ଏଟା ଆପଣଙ୍କୁ ଧର୍ମକୁ ଯୋଉ ଆଖିଠାର ମାରିବା କଥା, ସେଇଭଳିଆ ହବ। ତେଣୁ ଅଧିକା କଥା ଆମେ ଆଉ ସରକାରକୁ କହିବାକୁ ଚାହୁଁନାହୁଁ। ସରକାର ନିଜେ ଟିକେ ଯତ୍ନଶୀଳ ହୁଅନ୍ତୁ, ରିପୋର୍ଟ ଦେଖନ୍ତୁ, ୟୁଡାଇସ୍ ରିପୋର୍ଟଟିକୁ ଭଲସେ ତନ୍ନ ତନ୍ନ କରିକି ପଢନ୍ତୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତାପରେ ସେଇ ଅନୁସାରେ ରେକମେଣ୍ଡେସନ ଯାହା ଦିଆହେଇଛି, ତାକୁ ନେଇକି ଶିକ୍ଷାର ଭିତ୍ତିଭୂମିକୁ ଜଲ୍ଦି ସୁଧାରନ୍ତୁ, କାରଣ ଶିକ୍ଷା ଆପଣ କୌଣସି ପ୍ରକାର ଦାନରେ ଦେଇ ନାହାନ୍ତି। ଆଜି ଓଡ଼ିଶାର ଅବହେଳିତ ଶିକ୍ଷା ଓଡ଼ିଶାର ମାନଚିତ୍ରକୁ ଦୁର୍ବଳ କରି ପକେଇଛି। ଶେଷରେ ଖାଲି ଦିଟି ପଦ ଆପଣଙ୍କୁ କହିକି ରଖିବି। ଯେତେବେଳେ କୁହାହଉଛି ରିପୋର୍ଟ ଅନୁସାରେ ଓଡ଼ିଶାର ଶିକ୍ଷାର ମାନ ଦିନକୁ ଦିନ କମି ଚାଲିଛି, ବଜେଟ କମି ଚାଲିଛି, ସେଇ ଜିନିଷଟି ପ୍ରତି ସରକାର କର୍ଣ୍ଣପାତ ନ କରିକି ଆମେ ଶିକ୍ଷକ ନିଯୁକ୍ତି କରିଛୁ, 2036 ଆଉ 2047 ସୁଦ୍ଧା ଓଡ଼ିଶାରେ ଶିକ୍ଷାର ମାନର ଉନ୍ନତି ହବ କହିବା, ଆଜି ଏଡିଟୋରିଆଲରେ ଯୋଉଠି ପ୍ରକାଶ ମଧ୍ୟ ପାଇଛି, ସେଟା ଅତ୍ୟନ୍ତ ହାସ୍ୟାସ୍ପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।